ଜାଣୁନାହାନ୍ତି ଆଉ।
କହୁଛନ୍ତି ବୁଢାଟି ଶୋଇଛି।
ହଁ।
ଯଦି ଶୋଇଛି ତମେ ଯାଇକି ପାହାନ୍ତି।
ତାପରେ ତମେ ହଉଛ 16 ବୟସୀ କାକୁଡି କଷି।
ହଁ।
ତମେ ଏ ସମୟରେ ଯବାନ ପିଲାଙ୍କର ଆବଶ୍ୟକ ହେଲେ ବୁଢା ସାଥିରେ ତମେ ମୁନୁ ମୁନୁ କରିବାକୁ ଧାଉଁଛ।
ଏଟା ହନିମୁନ କହ ମ।
କଣ କହିଲ?
ହନିମୁନ।
ହେ ଭଗବାନ,
ପାହାନ୍ତାରୁ ହାତ ମାରି ଉଠାଇ ଦେଲ କିଲୋ ମଲା ମଲା ବେଲ। ସଖା କହିଲେ ନାରୀ ହାତ ନଥିଲେ ପୁରୁଷ ଯାଇପାରିବନି। ନାଇଁ ମ, ପୁରୁଷ ସବୁ କିଛି କରିପାରିବ। ହେଲେ ନାରୀ ତମେ କଣ କରିବ? କିଛି ନାହିଁ।
କିଲ ୟାଙ୍କର ତ କଳାହାଣ୍ଡି ଚାକିରିଟା ବଡ। ହଁ, କଳାହାଣ୍ଡି ଫୁଙ୍କୁନଳା ଟିକେ ଧରିବେ, ଚୁଲି ପାଖକୁ ଯିବେ, ଗ୍ୟାସ ହଉ କି ଚୁଲ କାଠ ହଉ, ତମେ ୟା ବ୍ୟତୀତ ଆଉ କଣ ନୂଆ ଜାଣିଛ କିଲୋ? ଏଇଟା କୁଆଡେ ଗଲା? କହିଲା ଏ ଗଉଡ଼ିଆ ବିଲହରେ ଏ ଗୋପାଳ ପିଲାଙ୍କୁ ଛାଡି ଏ ଧୀବର ପାଟକୁ ଗଲାଣି। ଏଇଟା କେତେ ରସହୀନ ପାଳିଆ। ହଁ, ରସୁଆଳ ଗାୟକକୁ ପଗ ଛଡା ବାୟକ, ଏ ସନ୍ଧି ଛଡା ପାଳିଆ।
ଦେଖେ ତାକୁ।
ଏ ବିଛା ମାତ୍ର ନ ଜାଣିକି ଏ ନାଗ ସାପ ନାଙ୍ଗୁଡରେ ହାତ ମାରୁଛ।
ମାରିଦେଲେଣି।
ଚୋଟ ମାରିବ। ବୋଲା ହରି ନାମ କିଆରିରେ ଏ ଧନ।
ହେଲା।
ବୋଲା ହରି ନାମ ବାଲୁଙ୍ଗା ତୁ ବୁଣିଲୁ ଲୋ
ହରି ନାମ ତିଆରି ରେ, ବାଲୁଙ୍ଗା ତୁ ବୁଣିଲୁ ଲୋ ହରି ନାମ ତିଆରି ରେ।
ବିଛା ମନ୍ତ୍ର ନ ଜାଣି ତୁ,
ବିଛା ମନ୍ତ୍ର ନ ଜାଣେ ତୁ,
ବିଛା ମନ୍ତ୍ର ନ ଜାଣି ତୁ,
ବିଛା ମନ୍ତ୍ର